ମହନୀୟତା ଦେଖାଇଲେ ଟ୍ରାଫିକ ପୋଲିସ। ଅସୁସ୍ଥ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ପଠେଇଲେ ହସ୍ପିଟାଲ। ଲକ୍ଷ୍ମୀସାଗର ଟ୍ରାଫିକରେ କନେଷ୍ଟବଳ ଭାବେ କାମ କରନ୍ତି ପ୍ରଦୀପ କୁମାର ସିଂ। ଆଜି ଅପରାହ୍ନ ସମୟରେ ବୃଦ୍ଧ ସଭାରାମ ଟ୍ରାଫିକରେ ଯାଉଥିବା ବେଳେ ହଠାତ୍ ତଳେ ପଡ଼ିଗଲେ। ଆଉ ସଙ୍ଗେ ସଙ୍ଗେ ଏପଟେ ତାଙ୍କୁ ଉଦ୍ଧାର କରି ପିଇବା ପାଇଁ ପାଣି ଦେବା ସହ ଖାଇବା ପାଇଁ ବି ଦେଇଥିଲେ। ପରେ ଗୋଡ଼ରେ ଆଘାତ ଲାଗିଥିବାରୁ ଚିକିତ୍ସା ପାଇଁ PCR ଭ୍ୟାନ୍ରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ବି ନେଇଥିଲେ। ତେବେ ପରିବାରରେ କେହି ନଥିବାରୁ ସଭାରାମ ଜରି ଗୋଟେଇ ଚଳନ୍ତି। ସଭାରାମ ଚିକିତ୍ସା ପରେ ବୃଦ୍ଧାଶ୍ରମରେ ରହିବା ପାଇଁ ତାଙ୍କ ବ୍ୟବସ୍ଥା କରାଯିବା କଥା ବି ସାମ୍ନାକୁ ଆସିଛି।
ହଁ, ନେଇଯାଉଛନ୍ ମେଡ଼ିକାଲ ନେଲେ ଏଇଟା ହେଇଯିବ। ଏ ବାଟେ ବାଟେ ହଉଥିଲି ପଡ଼ିବୁ, ଏ ବିସ୍କୁଟ ଦେଲେ, ପାଣି ବୋତଲ, ଏଇ କାମ, ଏ ବୋତଲ ଉଠା ଉଠା।
ସିଏ ମୁଁ ଦେଖିଲି ଛୋଟ ଛୋଟ ଆସୁଥିଲେ, ତାଙ୍କର ଗୋଡ଼ ମାନେ ସେଫ୍ଟି ହେଇଯାଇଛି, ଆଗରୁ ପୁରା ଚାଲି ପାରୁନଥିଲେ, ପଡ଼ିଗଲେ। ମୁଁ ତାଙ୍କୁ ଉଠେଇଲି, ଆଣିକି ଖାଇବାକୁ ଦେଲି। ତାପରେ ଆମର PCRକୁ ଡାକିଲି, ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରୁଛୁ ଆମେ। ଆଉ
ଲୋକଙ୍କୁ ସୁରକ୍ଷା ଆଉ ସାହାଯ୍ୟ କରିବା କର୍ତ୍ତବ୍ୟ ବୋଲି କହିଛନ୍ତି ଟ୍ରାଫିକ କର୍ମଚାରୀ ପ୍ରଦୀପ।
ହେଇଗଲାଣି ପାଖାପାଖି ଅଧଘଣ୍ଟା ଘଣ୍ଟେ ହେଇଗଲାଣି। ଆଜ୍ଞା। ଗୋଡ଼ଟା ତାର ଝୁଣ୍ଟେଇ ହେଇକିରି ଆଗରୁ କେଉଁଠି ପୁରା ସେଫ୍ଟି ହେଇଯାଇଛି। ତାପରେ ଛୋଟେଇ ଛୋଟେଇ ଆସିଥିଲେ, ମୁଁ ଦେଖିଲା ବେଳକୁ ସେ କ'ଣ ମୁଣ୍ଡ ବୁଲାଉଛି ବୋଲି କହିଲେ, ପଡ଼ିଗଲେ। ମୁଁ ତାଙ୍କୁ ସଡ଼ନ୍ ଆଣିଲି, ସାଇଡ଼୍ କଲି, ଆମର କଣ୍ଟ୍ରୋଲକୁ ଫୋନ୍ କଲି, ଆମର PCR ଆସିଲେ, ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, କିନ୍ତୁ ଆମ୍ବୁଲାନ୍ସ ଆସିପାରିନି। ପଠେଇ ସିଏ ତ କହୁଛନ୍ତି ତାଙ୍କର କେହି ନାହିଁ। ଆମର କର୍ତ୍ତବ୍ୟ ହେଲା ସିଏ ପରିବାର ଆମର ସର୍ଭିସ୍ ଟୁ କାହିଁ ସର୍ଭିସ୍ ଟୁ ଗଡ଼। ମୁଁ ଦେଖିଲି ଲୋକଟା ପଡ଼ିଛି, ମୋର କାମ ହେଲା ମୁଁ ତାଙ୍କୁ ସଡ଼ନ୍ ମେଡ଼ିକାଲ ପଠେଇବି। 6 ନମ୍ବର ପଠେଇଲେ ସେ ଭଲ ହେଇଯିବେ, ସେଇଟା ଆମ ପାଇଁ ହେଉଛି।
ତେବେ ନିଶ୍ଚିତ ଭାବରେ ନିଜର ଡ୍ୟୁଟିକୁ ପଛରେ ପକାଇ ଘଟଣାସ୍ଥଳରେ ମାନବିକତାର ଯେଉଁ ପରିଚୟ ଦେଇଛନ୍ତି, ତାହା ବାସ୍ତବିକ ଗୋଟିଏ ଟ୍ରାଫିକ ପୋଲିସ ଠାରୁ ଆହୁରି ବଡ଼ ମହାନ କାମ ବୋଲି ସାଧାରଣରେ ଲୋକମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।